ଦେହରେ କଳା ସୂତା ବାନ୍ଧିଲେ କ'ଣ ହୁଏ? ତେବେ ଏହାର ଉତ୍ତର ଜାଣିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିକାଲିର ଯୁବପିଢ଼ି ସବୁବେଳେ ଦେଖାଯାଉଛି ଷ୍ଟାଇଲ୍ ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣର ହେଉ ପାଦରେ କିମ୍ବା ହାତରେ କଳା ସୂତା ବାନ୍ଧୁଛନ୍ତି। ତେବେ ଏଇ କଳା ସୂତା ବାନ୍ଧିବା ଦ୍ୱାରା କ'ଣ ହୁଏ, ଚାଲନ୍ତୁ ଜାଣିବା। ଦେହରେ କଳା ସୂତା ବାନ୍ଧିବା ଦ୍ୱାରା ଆମକୁ ଶନିଙ୍କର କୃପା ଦୃଷ୍ଟି ମିଳିଥାଏ ଏବଂ ଶନି ଦୋଷରୁ ମୁକ୍ତି ମିଳୁଥାଏ। ଏହା ଛଡ଼ା ଯଦି ଆପଣଙ୍କୁ ବାରମ୍ବାର ନଜର ଲାଗୁଛି କିମ୍ବା ନଜର ଦୋଷ ରହିଛି, ତେବେ ଏହି ନଜର ଦୋଷ ମଧ୍ୟ କଳା ସୂତା ବାନ୍ଧିବା ଦ୍ୱାରା ଦୂର ହୋଇଥାଏ। ଏହା ଛଡ଼ା ପାଦରେ କଳା ସୂତା ବାନ୍ଧିଲେ ପେଟ ଜନିତ ଯନ୍ତ୍ରଣା ଦୂର ହୁଏ ଏବଂ ଯଦି ଆପଣ ଅଣ୍ଟାରେ କଳା ସୂତା ବାନ୍ଧୁଛନ୍ତି, ତେବେ ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ତେବେ ମୁଖ୍ୟତଃ କଳା ସୂତା ବାନ୍ଧିବା ଦ୍ୱାରା ଶନିଙ୍କର ଦୋଷ ଦୂର ହୁଏ ଏବଂ ଶନିଙ୍କର କୃପା ଦୃଷ୍ଟି ମିଳିଥାଏ। ଜୟ ମା ଲକ୍ଷ୍ମୀ।